ମାତିଲେ ନିଶାଦିଆ ଲୁଟେରା। ଚିଙ୍ଗୁଡ଼ି ବ୍ୟବସାୟୀ ଦମ୍ପତିକୁ ଟାର୍ଗେଟ। ଜନଗହଳିପୂର୍ଣ୍ଣ ସ୍ଥାନରେ ନିଶା ଦେଇ ଲୁଟିଲେ ଟଙ୍କା। ବାରଙ୍ଗ ପୋଲିସର ତଦନ୍ତ ଆରମ୍ଭ। ମାଛ ବ୍ୟବସାୟୀ ଦମ୍ପତିକୁ ଲୁଟିଲେ ଲୁଟେରା। କଟକ ବାରଙ୍ଗ ମଝିରେ ଥିବା ତ୍ରିଶୁଳିଆ ପୋଖରୀ ନିକଟରେ ଦୀର୍ଘଦିନ ହେବ ଜଣେ ଦମ୍ପତି ପବିତ୍ର ବେହେରା ଏବଂ ତାଙ୍କ ପତ୍ନୀ ସୁଷମା ବେହେରା ଚିଙ୍ଗୁଡ଼ି ବିକ୍ରି କରିଥିବା ବେଳେ ହୋଇଛନ୍ତି ଲୁଟ୍ର ଶିକାର। ଗତକାଲି କିଛି ଲୁଟେରା ତାଙ୍କୁ ଏକା ଦେଖି କିଛି ମାଛ କିଣିବା ଆଳରେ କେମିକାଲ ସ୍ପ୍ରେ କିମ୍ବା ପାନରେ କିଛି ନିଶା ଦ୍ରବ୍ୟ ଦେଇ ତାଙ୍କ ପାଖରୁ ପାଖାପାଖି 10,000 ଟଙ୍କା ଲୁଟି ନେଇଥିଲେ। ପରେ ସ୍ଥାନୀୟ ଲୋକେ ବ୍ୟବସାୟୀ ଦମ୍ପତିକୁ ଅଚେତ ଅବସ୍ଥାରେ ଉଦ୍ଧାର କରିବା ସହ ମେଡିକାଲ ପଠାଇଥିଲେ। ଏନେଇ ପୋଲିସକୁ ଖବର ଦିଆଯାଇଥିବା ବେଳେ ବାରଙ୍ଗ ଥାନା ଅଧିକାରୀ ତାଙ୍କ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।